ମାଓବାଦୀଙ୍କ ଉପରେ ପୋଲିସ ଭାରି, ଶକ୍ତିଶୂନ୍ୟ ହେଉଛନ୍ତି ଲାଲ ବାହିନୀ। ଗୋଟିଏ ପରେ ଗୋଟିଏ ଜିଲ୍ଲା ହେଉଛି ନକ୍ସଲ ମୁକ୍ତ। ଏହି ତାଲିକାରେ ଯୋଡ଼ି ହୋଇଛି ଆଉ 5 ଜିଲ୍ଲା: ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଡିଜିପି କହିଛନ୍ତି, 2 ବର୍ଷ ଧରି ଏହି 5 ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ହୋଇନାହିଁ, ଗୁଳି ବିନିମୟ ମଧ୍ୟ ହୋଇନାହିଁ। ଦିନକୁ ଦିନ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଏହି ପ୍ରସଙ୍ଗରେ ଆମର ସ୍ବତନ୍ତ୍ର ଆଲୋଚନା -5। 2018ରେ 6ଟି ଜିଲ୍ଲା ନକ୍ସଲ ମୁକ୍ତ ଜିଲ୍ଲା ହିସାବରେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସେଥିରେ ଯୋଡ଼ି ହୋଇଛି ଆଉ 5ଟି ଜିଲ୍ଲା ଏବଂ ଏହି 5ଟି ଜିଲ୍ଲାରେ କୌଣସି ପ୍ରକାର ନକ୍ସଲ ଗତିବିଧି କିମ୍ବା କାର୍ଯ୍ୟକଳାପ ନାହିଁ ବୋଲି ପୋଲିସ ଡିଜି ସ୍ପଷ୍ଟ କରିସାରିଛନ୍ତି। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଏହି 5ଟି ଜିଲ୍ଲାରେ 2 ବର୍ଷ ଧରି ମାଓବାଦୀଙ୍କ କାର୍ଯ୍ୟକଳାପ ହୋଇନାହିଁ, ଗୁଳି ବିନିମୟ ମଧ୍ୟ ହୋଇନାହିଁ। ଦିନକୁ ଦିନ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ ବି କରୁଛନ୍ତି। ଯଦି ତଥ୍ୟକୁ ଆସିବା, 2019ରେ 13 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି ଏବଂ 2020ରେ 17 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଯାହା କୁହାଯାଇଛି ପୋଲିସ ଡିଜିଙ୍କ ତରଫରୁ। ତେବେ ଆସନ୍ତୁ ଶୁଣିନେବା ଏନେଇକି ପୋଲିସ ଡିଜି କ'ଣ ବିସ୍ତୃତ ଭାବରେ କହିଥିଲେ ସାମ୍ବାଦିକ ସମ୍ମିଳନୀରେ।
ଓଭରଅଲ୍ ଓଡ଼ିଶାରେ ବହୁତ ସିକ୍ୟୁରିଟି ସିଚୁଏସନ୍ ନକ୍ସଲ ମାମଲାରେ ଇମ୍ପ୍ରୁଭ୍ କରିଛି। ସେଇ ଇମ୍ପ୍ରୁଭମେଣ୍ଟକୁ ଧ୍ୟାନରେ ରଖି ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛନ୍ତି କି ଯେଉଁ 5ଟା ଜିଲ୍ଲା ଯେଉଁଠି ଗତ ପ୍ରାୟ 2 ବର୍ଷରେ କିଛି ନକ୍ସଲ ଇନସିଡେଣ୍ଟ ନାହିଁ, ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ 5ଟା ଜିଲ୍ଲା, ସେ 5ଟା ଜିଲ୍ଲାକୁ ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି। ଏ 5ଟା ଜିଲ୍ଲା ଅଛି ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର ଏବଂ ନୟାଗଡ଼। ଆଉ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି, ଇନକ୍ରିଜିଂଲି ନକ୍ସଲମାନେ ସରେଣ୍ଡର କରୁଛନ୍ତି। ଗତ ବର୍ଷ 2019, ପୁରା 2019ରେ 13 ଜଣ ନକ୍ସଲ ସରେଣ୍ଡର କରିଥିଲେ, ବଟ୍ 2020ରେ ଏବେ ପର୍ଯ୍ୟନ୍ତ ଅଲରେଡ଼ି 17 ଜଣ ନକ୍ସଲ ସରେଣ୍ଡର କରିପାରିଛନ୍ତି।
ସିଧାସଳଖ ଅଛନ୍ତି ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅନ୍ୟପକ୍ଷରେ ଅଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଆମେ ଯେଉଁ ତଥ୍ୟ ଦେଖୁଥିଲେ ଏବଂ ପୋଲିସ ଡିଜିଙ୍କର ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, ଧୀରେ ଧୀରେ ଲାଲ ବାହିନୀର ସେଇ ଶକ୍ତି ଯାହା ପରାକାଷ୍ଠା କିଛି ଦିନ ପୂର୍ବରୁ ଦେଖିବାକୁ ମିଳୁଥିଲା କିମ୍ବା କିଛି ବର୍ଷ ପୂର୍ବରୁ ଦେଖିବାକୁ ମିଳୁଥିଲା, ଧୀରେ ଧୀରେ ସେଥିରେ ହ୍ରାସ ହେଉଛି। ଏବଂ ଗୋଟେ ଖୁସି ଖବର, ପୂର୍ବରୁ ଯାହା 6 ଜିଲ୍ଲା ଥିଲା ସେଥିରେ 5 ମିଶିଛି, 11ଟି ଜିଲ୍ଲା ନକ୍ସଲ ମୁକ୍ତ ଜିଲ୍ଲା ହିସାବରେ ପରିଗଣିତ ହେବ। ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣଙ୍କର।
ଏ ଅତି ଆନନ୍ଦର କଥା, ଯେଉଁ ଜିଲ୍ଲାଗୁଡ଼ିକ ନକ୍ସଲ ମୁକ୍ତ ହେଉଛି ସେ ଜିଲ୍ଲାରେ ଧନ ଜୀବନ ନଷ୍ଟ ହେଉନି, ନକ୍ସଲମାନେ ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି, ସେମାନେ ସୁସ୍ଥ ନିରାମୟ ଜୀବନ ଯାପନ କରୁଛନ୍ତି, ଯାହାଫଳରେ ସରକାରୀ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇ ସେ ନକ୍ସଲମାନେ ତାଙ୍କର ଯେଉଁ ଆଗରୁ ହିଂସାତ୍ମକ ପଥ ବାଛି ନେଇଥିଲେ ତାକୁ ଛାଡ଼ିକିରି ଅସ୍ତ୍ର ସମ୍ବରଣ କରି ପୁଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି ଏବଂ ସେ ଆଉ ନରସଂହାର କରୁନାହାନ୍ତି। ଏହା ଅତି ଆନନ୍ଦର କଥା। ଏଥିପାଇଁ ଓଡ଼ିଶା ସରକାର ପୁଲିସ ବିଭାଗ ମାଧ୍ୟମରେ ବହୁ ଅଞ୍ଚଳରେ ଜନହିତକର କାର୍ଯ୍ୟ ସବୁ କରୁଛନ୍ତି। ସ୍କୁଲଠୁ ଆରମ୍ଭ କରି ଡାକ୍ତରଖାନା, ରାସ୍ତାଘାଟ, ଶିକ୍ଷା ଅନୁଷ୍ଠାନ ଏବଂ କେମିତି ସାଧାରଣ ଲୋକମାନେ ସୁବିଧାରେ ସେମାନଙ୍କର ରାସନ ପାଇବେ, ହେଲ୍ଥ ହେଲ୍ପ ପାଇବେ, ମାନେ ସ୍ୱାସ୍ଥ୍ୟ ପାଇଁ ତାଙ୍କର ସବୁ ପ୍ରକାର ସୁବିଧା ପାଇବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ସରକାରୀ କର୍ମଚାରୀମାନେ ପୁଲିସ ସମେତ ସେମାନଙ୍କର ଭଲ ମନ୍ଦ ବୁଝାଶୁଣା କରୁଛନ୍ତି, ଦେଖାଶୁଣା କରୁଛନ୍ତି, ଯାହାଫଳରେ ସେମାନଙ୍କର ସରକାରଙ୍କ ଉପରେ ବିଶ୍ୱାସ ବଢ଼ିଛି, ପୁଲିସ ଉପରେ ବିଶ୍ୱାସ ବଢ଼ିଛି, ଯାହାଫଳରେ ସେମାନେ ନରସଂହାର ପଥରୁ ନିଜକୁ ହଟେଇ ଆଣିକିରି ଜନସାଧାରଣ ସମାଜ ଭିତରେ ମିଶିଛନ୍ତି।
ବିଲକୁଲ।
ଆମେ ମଧ୍ୟ ସେଥିରେ ଏକମତ କି ସରକାରଙ୍କର ଯେଉଁ ବିକାଶମୂଳକ କାମ ରହୁଛି, ତା ଦ୍ୱାରା ପ୍ରଭାବିତ ହୋଇ ନକ୍ସଲମାନେ ମେନ୍ ଷ୍ଟ୍ରିମ୍କୁ ଆସୁଛନ୍ତି ଏବଂ ସେମାନଙ୍କର ସୁବିଧା କରାଯାଉଛି ଏବଂ ଆଶା ମଧ୍ୟ କରୁଛୁ ପରବର୍ତ୍ତୀ ସମୟରେ ହୁଏତ ଏ ସଂଖ୍ୟା ଆଉ ଟିକେ ବଢ଼ିବ। ଶ୍ରୀଯୁକ୍ତ ନାୟକ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି ନା ଆପଣ ଏଥିରେ କିଛି ଆଉ କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ନକ୍ସଲ ମାନେ କାହିଁକି ସୃଷ୍ଟି ହେଉଛନ୍ତି? ମୁଁ ମାନେ ଆପଣ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ବା ସମାଜ ଯେଉଁ ଦୃଷ୍ଟିରେ ଦେଖୁଛି, ମୁଁ ସେଇ ଦୃଷ୍ଟିରେ ଦେଖୁନାହିଁ। ନକ୍ସଲ ହେଉଛି ଯେଉଁ ମାଓବାଦୀ ଯାହାକୁ କହୁଛନ୍ତି ଆପଣ, ସେ ହେଉଛି ଗୋଟେ ଆଦର୍ଶବାଦ। ମହାନ ବିପ୍ଳବୀ ଦାର୍ଶନିକ ମାଓ ସେତୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଯେଉଁମାନେ ମାଓବାଦ ବୋଲି ଯାହାକୁ କହୁଛନ୍ତି, ସେଇଥିରେ ଯେଉଁମାନେ ଦୀକ୍ଷିତ ହେଉଛନ୍ତି ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେ ହେଉଛି ମାଓବାଦ। କିନ୍ତୁ ସେଥିରେ କୌଣସି ହିଂସା ବା ସେଥିରେ କୌଣସି ହତ୍ୟା ରାଜନୀତି ନାହିଁ। କିନ୍ତୁ ଏଇ ଯେଉଁ ହିଂସା, ହତ୍ୟା, ଖୁନ ଖରାପ ଏ ଯେଉଁ ହେଉଛି, ଏଇଟା କାହିଁକି ହେଉଛି? ମୋ ଭିତରେ ମାନେ ଆଉ ଗୋଟେ ଗୋଷ୍ଠୀ ମୁଁ ଗୋଟେ ଆଡ଼୍ କରିବାକୁ ଚାହିଁବି। କିଛି ମାଓବାଦୀ ନାଁରେ ବା ନକ୍ସଲ ନାଁରେ କିଛି ଅଣ ନକ୍ସଲ ଯେଉଁମାନେ କି ତାଙ୍କ ଏଇଟା ଗୋଟେ ଜୀବିକା କରିଦେଇଛନ୍ତି, ଯାହା ହେଲେ ନକ୍ସଲ ନାଁରେ ଯିବ, ମାଓବାଦୀଙ୍କ ନାଁରେ ଯିବ, ତେଣୁ ସେମାନେ ଚୋରି, ତସ୍କର, ଲୁଣ୍ଠନ, ଏଇସବୁ ରବରି, ଏଇସବୁ କାମ କରୁଛନ୍ତି, ମର୍ଡ଼ର ବି କରୁଛନ୍ତି। ତେଣୁ ସେମାନଙ୍କୁ ପୋଲିସ ଧରିବା ଦରକାର। କିନ୍ତୁ ଆଉ ଯେଉଁମାନଙ୍କୁ ନକ୍ସଲ କରିବା ପାଇଁ ବା ଯେଉଁ ବିଶେଷ କରିକି ଅନୁନ୍ନତ ଅଞ୍ଚଳମାନଙ୍କରେ, ଉପାନ୍ତ ଅଞ୍ଚଳରେ ଯେଉଁମାନଙ୍କୁ ବାଧ୍ୟ କରାହେଉଛି ନକ୍ସଲ ଭାବରେ ନିଜକୁ ପରିଚୟ ଦେବା ପାଇଁ ବା ସରକାରଙ୍କ ଆଗକୁ ପ୍ରତିବାଦ କରିବା ପାଇଁ, ମୁଁ ଅବଶ୍ୟ ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ଗଣତାନ୍ତ୍ରିକ ଆନ୍ଦୋଳନରେ ବିଶ୍ୱାସ କରେ, ଅଧିକାରରେ ମୁଁ ବିଶ୍ୱାସ କରେ, ଗଣତାନ୍ତ୍ରିକ ନୀତି ନିୟମ ଆଇନ କାନୁନ ଜରିଆରେ ଲଢ଼େଇ କରିକିରି ନିଜର ଦାବି ହାସଲ କରିବା ପାଇଁ ମୁଁ ବିଶ୍ୱାସ କରେ। ତେବେ ଲୋକମାନେ କାହିଁକି ସେ ପଥକୁ ଅନୁସରଣ କରୁଛନ୍ତି? ଆମେ ତ ମାନେ କୌଣସି ଲୋକ, ମୁଁ ଏଠି କହିବି, କୌଣସି ଲୋକ ଭାରତ ମାନେ ସମାଜର କୌଣସି ବି ବ୍ୟକ୍ତି, ସେ ଶିକ୍ଷିତ ହୁଅନ୍ତୁ କି ଅର୍ଦ୍ଧଶିକ୍ଷିତ ହୁଅନ୍ତୁ କି ଅଣଶିକ୍ଷିତ ହୁଅନ୍ତୁ, ସେ ହିଂସା ଚାହେଁ ନାହିଁ। ସେ ଶାନ୍ତି ଚାହେଁ, ସେ ଉନ୍ନତି ଚାହେଁ, ତାର କାମ ଚାହେଁ, ଶିକ୍ଷା ଦୀକ୍ଷା ଚାହେଁ, ସ୍ୱାସ୍ଥ୍ୟ ଚାହେଁ, ଡେଭଲପମେଣ୍ଟ ବିକାଶ ଚାହେଁ। କିନ୍ତୁ କାହିଁକି ହେଉନାହିଁ ସେଇଟା? ଏକ ଦୁର୍ନୀତିମୁକ୍ତ ସମାଜ ଲୋକ ଚାହେଁ। ଲୋକମାନେ ଦୌଡ଼ି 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 ସେ ନିଜର ସାର୍ଟିଫିକେଟ୍ ଖଣ୍ଡକ ପାଉନି, କାଷ୍ଟ ସାର୍ଟିଫିକେଟ୍ ପାଉନି, ତହସିଲ ଅଫିସ ଦୌଡ଼ି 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 ପିଲାର ଆଡମିସନ ପାଇଁ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ।
ଶ୍ରୀଯୁକ୍ତ ନାୟକ, ଆପଣ ଯୋଉ କଥା କହୁଛନ୍ତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯାହା ରହିଛି, ଆପଣ ମଧ୍ୟ ଏଥିରେ ଏକମତ ହେବେ।
ତାକୁ ଯେତେ କାଇଦା କଟକଣା ଯେତେ
ଯୋଉ କଥା ମୁଁ କହୁଛି ବର୍ତ୍ତମାନ, ଆପଣ ମଧ୍ୟ ଏଥିରେ ଏକମତ ହେବେ କି କୌଣସି ରାଜ୍ୟ ସରକାର ସେମିତି ନିର୍ଦ୍ଦିଷ୍ଟ ଭାବରେ କେହି ଚାହାନ୍ତି ନାହିଁ, ଦଳମତ ନିର୍ବିଶେଷରେ କୌଣସି ବି ରାଜ୍ୟ ସରକାର ଚାହାନ୍ତି ନାହିଁ ତାଙ୍କ ଲୋକ ଅସୁବିଧାରେ ରୁହନ୍ତୁ କିମ୍ବା ଜାଣିଶୁଣି ସେମାନଙ୍କୁ ହଇରାଣ କରିବା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସତ୍ୟ, ଯଦି ଆମେ ବାରମ୍ବାର ମଧ୍ୟ ଚେଷ୍ଟା କରିବା ପ୍ରତ୍ୟେକଟି ଲୋକଙ୍କ ପାଖରେ ପ୍ରତ୍ୟେକଟି ସୁବିଧା ପହଞ୍ଚାଇବା, ହୁଏତ ଆମ ପାଇଁ ସମ୍ଭବପର ନ ହୋଇପାରେ। ଆପଣ ମଧ୍ୟ ଏଥିରେ ଏକମତ ହେବେ। କିନ୍ତୁ ସର୍ବାଙ୍ଗୀନ ବିକାଶ ସମସ୍ତଙ୍କର କରିବା ପାଇଁ ସମସ୍ତେ ସର୍ବଦା ଚେଷ୍ଟିତ।
ଚେଷ୍ଟିତ, କିନ୍ତୁ ହେଉନି କାହିଁକି? ଆପଣ ଦେଖନ୍ତୁ, କାହିଁକି ହେଉନି କାହିଁକି? ସ୍ୱାସ୍ଥ୍ୟ ଟିକକ ବର୍ତ୍ତମାନ ସ୍ୱାସ୍ଥ୍ୟ ଏକ ବିରାଟ ବଡ଼ ସମସ୍ୟା ହେଇକି ଆମ ପାଖରେ ଛିଡ଼ା ହେଇଛି। କାହିଁକି ମେଡ଼ିକାଲ ସବୁଠି ନାହିଁ? କାହିଁକି ସବୁଠି ଡାକ୍ତର ନାହାନ୍ତି? କାହିଁକି ଡାକ୍ତରଖାନାରେ ଔଷଧ ମିଳୁନି? ସମସ୍ତ ଟେଷ୍ଟ କରାଯାଇ ପାରୁନି? ଏବଂ ସ୍ୱାସ୍ଥ୍ୟକୁ ନେଇକି ଏତେ ରାଜନୀତି କାହିଁକି ହେଉଛି? ଏବଂ ସ୍ୱାସ୍ଥ୍ୟକୁ ନେଇକି ଏତେ ବ୍ୟବସାୟ ବାଣିଜ୍ୟ କାହିଁକି ହେଉଛି? ସ୍ୱାସ୍ଥ୍ୟ କାହିଁକି ସରକାର ଯୋଗାଇ ଦେବେ ନାହିଁ? ପ୍ରାଥମିକ ସ୍ୱାସ୍ଥ୍ୟ ହେଉ ବା ପ୍ରାଥମିକ ସ୍ୱାସ୍ଥ୍ୟ ସରକାର କାହିଁକି ଜନସାଧାରଣଙ୍କୁ ଗ୍ରାସରୁଟ୍ରେ ଯୋଗାଇ ଦେବେନି? ଲୋକଙ୍କୁ ଯୋଗାଇ ପାରୁନାହାନ୍ତି ସରକାର, ଶିକ୍ଷା ଯୋଗାଇ ପାରୁନାହାନ୍ତି ସରକାର, ଆପଣଙ୍କର ରାସ୍ତାଘାଟ ହେଇପାରୁନାହିଁ, ଯାହାଫଳରେ କି ଲୋକମାନେ ବାରମ୍ବାର ବାରମ୍ବାର ନିଷ୍ପେଷିତ ହେଲା ପରେ ଲୋକମାନେ ହୁଏତ ପ୍ରତିହିଂସା ପରାୟଣ ହେଉଛନ୍ତି। ଆପଣ ବ୍ଲକ ଅଫିସକୁ ଯିବେ, ଯଦି ଟଙ୍କା ନଦେବେ କୌଣସି କାମ ହେବ? ଆଜିର ଦିନରେ 17% ଟ୍ୟାକ୍ସ, ସରି, କ'ଣ ସେଇଟା, ପିସି, 17% ପିସି ଏକ ଅଘୋଷିତ ବେଆଇନ ଯୁକ୍ତ ଆଇନ ବର୍ତ୍ତମାନ ପ୍ରତ୍ୟେକ ବ୍ଲକ ଅଫିସରେ ପୁରା ସନ୍ନିବେଶିତ ହେଇଯାଇଛି। ତ ସେଥିରେ କୌଣସି ଲୋକ, କୋଉ ଲୋକ ତ ଗ୍ରହଣ କରିବ?
ଠିକ ଅଛି ଶ୍ରୀଯୁକ୍ତ ନାୟକ, ଆପଣ ଯୋଉ ମତ ରଖିଲେ ସେ ନେଇକି ଟିକେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ମତ ନେଇଯିବା।
17% ପିସି ସରପଞ୍ଚଠୁ ଆରମ୍ଭ କରିକିରି ବିଡିଓଙ୍କ ପର୍ଯ୍ୟନ୍ତ ଭାଗ ବଣ୍ଟା ହେଇକି ରହିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ବର୍ତ୍ତମାନ ଶ୍ରୀଯୁକ୍ତ ନାୟକ ଯୁକ୍ତି ରଖୁଛନ୍ତି କି ବାରମ୍ବାର ନିଷ୍ପେଷିତ ହେଲା ପରେ କିମ୍ବା ବାରମ୍ବାର ହଇରାଣ ହରକତ ହେଲା ପରେ ଜଣେ ଲୋକ ଏମିତି ଟ୍ରାକ୍ ବାଛିବ କି? ଆପଣଙ୍କର କଣ ମତ ରହୁଛି? କେତେ ଦୂର ଏଥିରେ ଯୁକ୍ତି ରହିଛି?
ଏ ପ୍ରଶ୍ନ ମୋ ପାଇଁ ଉଦ୍ଦିଷ୍ଟ?
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ଜମା ଏ କଥା ଉପରେ ଶ୍ରୀଯୁକ୍ତ ନାୟକଙ୍କ ସହିତ ଏକମତ ନୁହେଁ। ଯଦି ଜଣେ କେଉଁଠି ଅସୁବିଧାରେ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ସେଠୁ ଆସିକିରି ଖଣ୍ଡା ଉଠେଇବ, ବନ୍ଧୁକ ଉଠେଇବ ବା ଲାଠି ଉଠେଇବ, ଇଏ ହେଉଛି ଏକମାତ୍ର ପଥ ନୁହେଁ। ସେଥିପାଇଁ ବହୁତ ପ୍ରକାରର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ହେଉଛି, ଯଦି ବ୍ଲକ ଅଫିସରେ କିଛି ନ ହେଇପାରିଲା, ଚେଷ୍ଟା କରାଯାଉ ତା'ର ଉପରି ସ୍ତରକୁ ଯାଇକରି ସେଠି ଅଭିଯୋଗ କରାଯାଉ। ସେଠି ଯଦି ନ ହେଇପାରିଲା, ଆମ ଦେଶରେ ନାନା ପ୍ରକାରର ମେକାନିଜିମ୍ ବର୍ତ୍ତମାନ ସୃଷ୍ଟି କରାଗଲାଣି, ଯାହାଙ୍କର ସାହାଯ୍ୟ ନେଇକରି ବ୍ଲକ ଅଫିସରେ ଯେଉଁ ପିସି କାରବାର ହେଉଛି ବୋଲି ଦାବି କରୁଛନ୍ତି ଶ୍ରୀଯୁକ୍ତ ନାୟକ, ମୁଁ ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁନାହିଁ ଆଉ ସମ୍ପୂର୍ଣ୍ଣ ସ୍ୱୀକାର ବି କରୁନାହିଁ। କାରଣ ପିସି ନ ଦେଇକରି ବି କାମ ହେଇପାରିବ ଯଦି ଆପଣ ସଚେତନ ହେଇ ଆପଣ ଯଦି ବ୍ଲକ ଅଫିସରେ କୌଣସି ଲୋକ ଆପଣଙ୍କୁ ପିସି ମାଗିଲା, ଆପଣ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ସେଠି ଯଦି ନହେଲା ସବ୍ କଲେକ୍ଟରଙ୍କୁ କୁହନ୍ତୁ, ସେଠି ଯଦି ନହେଲା କଲେକ୍ଟରଙ୍କୁ କୁହନ୍ତୁ। କାରଣ ଆମ ରାଜ୍ୟ ବିକେନ୍ଦ୍ରିତ। ବର୍ତ୍ତମାନ ଆଗରୁ ଯେମିତି 13ଟା ଜିଲ୍ଲା ଥିଲା, ଆଉ 13ଟା ଜିଲ୍ଲା ନାହିଁ, ଏବେ 30ଟା ଜିଲ୍ଲା। ଆମର ଘରଠୁ ବେଶୀ ଦୂରରେ କଲେକ୍ଟର ନାହାନ୍ତି। ତେଣୁ ଆମେ ଇଚ୍ଛା ହେଲେ କଲେକ୍ଟରଙ୍କ ପାଖକୁ କହିପାରିବା, ତାଙ୍କୁ ଏ ବିଷୟରେ ସୂଚନା ଦେଇପାରିବା। ଏବଂ ମୁଁ ଭାବୁଛି ଯଦି କୌଣସିଠାରେ ପିସି ଦାବି କରାଯାଉଥାଏ, ଆମେ ସେଥିରୁ ପିସି ନ ଦେଇକରି ବି ଆମେ ଆମ କାର୍ଯ୍ୟ ହାସଲ କରିପାରିବା।
ବର୍ତ୍ତମାନ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ନାୟକ, ଠିକ ଅଛି, ଆପଣଙ୍କ ମତ ସେୟା ରହୁଛି, କିନ୍ତୁ ଆଉ ଗୋଟେ କଥା ଆପଣ ପୂର୍ବରୁ ମଧ୍ୟ କହିଥିଲେ, ପ୍ରଥମେ ଯେତେବେଳେ ଆପଣ କହିଥିଲେ ଯେ ଗୋଟେ ନୀତି, ଗୋଟେ ଆଦର୍ଶ ଉପରେ ନିର୍ଭର କରେ ଏଇ ନକ୍ସଲବାଦୀଙ୍କର ଚିନ୍ତାଧାରା, କିନ୍ତୁ ବର୍ତ୍ତମାନ ସେଇ ନୀତି ଆଦର୍ଶ ଆପଣ ପାଉଛନ୍ତି କି ସେଇ ଷ୍ଟ୍ରିମ୍? ବର୍ତ୍ତମାନ ତ ହିଂସା ଭିତରକୁ ସେମାନେ ଗଲେଣି ନା, ଯାହାଫଳରେ ପୋଲିସ ଏବଂ ସେମାନଙ୍କ ଭିତରେ ବାରମ୍ବାର ହାତାପାଇ ହେଉଛି, ବାରମ୍ବାର ସେମାନଙ୍କ ଭିତରେ ଅସ୍ତ୍ର ବିନିମୟ ହେଉଛି ଏବଂ ବାରମ୍ବାର କିଛି ନା କିଛି ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ନାୟକ।
ହଁ, ମତେ କହୁଛ? ଆଚ୍ଛା ଶୁଣନ୍ତୁ, ଯୋଉଟାକ ସୂର୍ଯ୍ୟମଣି ବାବୁ କହିଲେ ସେ ତାଙ୍କ ବ୍ୟକ୍ତିଗତ ମତ, ସେ ସେଇଟା ଦେଇପାରିବେ। ଦେଖନ୍ତୁ, ଯଦି ମାନେ ଜଣେ, ମୁଁ କହୁଛି, ଜଣେ ନିରୀହ ଲୋକ, ଜଣେ ଆଦିବାସୀ ବା ଜଣେ ଦଲିତ, ଯେ କି କୌଣସି ଶିକ୍ଷା ଦୀକ୍ଷାର ଆଲୋକ ସେ ପାଇନାହାନ୍ତି, ସେଥିପାଇଁ ଅବଶ୍ୟ ସେ ଦାୟୀ ନୁହନ୍ତି, ଯେଉଁ ଶିକ୍ଷା ଦୀକ୍ଷା ଦେବା ପାଇଁ ତାଙ୍କ ରାଷ୍ଟ୍ରର କର୍ତ୍ତବ୍ୟ। କିନ୍ତୁ ସେ ବ୍ୟକ୍ତି ଯିଏକି ପଞ୍ଚାୟତ ଅଫିସ ଯିବାକୁ ଅକ୍ଷମ, ସେ ଯିବେ ଯଦି ବ୍ଲକ ଅଫିସରେ ତାଙ୍କୁ ସମସ୍ୟା ସମାଧାନ ନହେଲା, ସେ ସବ୍ କଲେକ୍ଟର ଯାଇପାରିବେ? ଲୋକ ପାଖରେ ଗାଡ଼ି ଭଡ଼ା ନାହିଁ, ଲୋକ ମାଇଲ ମାଇଲ ଚାଲିବାକୁ ପଡ଼େ ବଣ ପାହାଡ଼ ଜଙ୍ଗଲ ଭିତରେ। ଲୋକ ବ୍ଲକ ଅଫିସ ଲୋକ ଦେଖିନାହାନ୍ତି। ଆଜି ବି ଲୋକ ଅଛନ୍ତି ଓଡ଼ିଶାରେ ଯେଉଁମାନେ କି ବ୍ଲକ ଅଫିସ ଦେଖିନାହାନ୍ତି, ସେମାନେ କଲେକ୍ଟର ଅଫିସ ଯିବେ? ମୁଁ ଗୋଟେ ଉଦାହରଣ ଦେବି, ସୂର୍ଯ୍ୟମଣି ବାବୁ ଜାଣି ରଖିବା ଉଚିତ। ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ କରୋନାର କାୟା ବିସ୍ତାରିତ ହେଉଛି ଏବଂ ଲକଡାଉନ ହେଲାଣି, ସେତେବେଳେ କଳାହାଣ୍ଡି ଜିଲ୍ଲାରେ, ମୁଁ ଏକ୍ଜାକ୍ଟ ଲୋକେସନ ମନେ ପଡ଼ୁନି, ଗୋଟେ ଗାଁକୁ ପୋଲିସ ଏବଂ ସରକାର ଯାଇକରି, ପ୍ରଶାସନ ଯାଇକି ଭାଙ୍ଗିକିରି ତାଙ୍କୁ ଉଠେଇଦେଲା ସେଠୁ। କାହିଁକିନା ସେମାନେ ସରକାରୀ ଜାଗାରେ ଘର କରି ରହିଥିଲେ ବୋଲି। ତାଙ୍କୁ ପଟା ଦେବା ଦାୟିତ୍ୱ କାହାର? ତାଙ୍କୁ ଘର ଦେବା ଦାୟିତ୍ୱ କାହାର? ସରକାର କାହିଁକି ତାଙ୍କୁ ଦେଲେ ନାହିଁ? କାହିଁକି ତାଙ୍କୁ ଭିଟାମାଟିରୁ ଉତ୍ଖାତ କରାଯାଉଛି? ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯେତେବେଳେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି, ଗତ ଜୁନ୍ 20 ତାରିଖ ଦିନ ନିର୍ଦ୍ଦେଶନାମା ଆସିଛି ଯେ କୌଣସି ଭଙ୍ଗା ରୁଜା କାମ ଏଭିକ୍ସନ ସରକାର କରିପାରିବେ ନାହିଁ, କୌଣସି ସରକାରୀ ଅନୁଷ୍ଠାନ କରିପାରିବେ ନାହିଁ। ତେବେ ଏବେ ଆଜିର ଦିନରେ କାହିଁକି ଭଙ୍ଗାରୁଜା ଚାଲିଛି ଓଡ଼ିଶାରେ? କାହିଁକି ବସ୍ତି ଉଚ୍ଛେଦ ଚାଲିଛି? କ'ଣ ପାଇଁ ଚାଲିଛି? ତ ଏଥିପାଇଁ ଲୋକ ପ୍ରତିବାଦ କରିବେନି? ଆଉ ଯଦି କିଏ ପ୍ରତିବାଦ କଲା, ତାଙ୍କୁ ଆପଣ ନକ୍ସଲ କହିବେ, ତାଙ୍କୁ ଆପଣ ଅର୍ବାନ ନକ୍ସଲ କହିବେ, ତାଙ୍କୁ ଆପଣ ଆଇନ କାନୁନ ମାନୁନାହାନ୍ତି ବୋଲି କହିବେ, ତାଙ୍କ ନାଁରେ ବେଫିକର ଇଏ ଲଗେଇବେ, କେସ୍ ଲଗେଇବେ। କ'ଣ ଚାଲିଛି ଏ ରାଷ୍ଟ୍ରରେ? ଲୋକମାନେ ପ୍ରତିବାଦ କଲେ କହିବେ ତାଙ୍କ ମାନେ ନକ୍ସଲ। ଆଉ ଆଜି ଯଦି କିଛି କୋଉଠି ଗୁଳିଗୋଳା ଲୋକ ନ କଲେ କହିବେ ଆମେ ପୁରା ନକ୍ସଲ ଫ୍ରି ହେଇଗଲୁ, ଆମେ ନକ୍ସଲ ମୁକ୍ତ ହେଇଗଲୁ। ମୁଁ ସେ ନକ୍ସଲ ଶବ୍ଦକୁ ନେବା ପାଇଁ ଚାହୁଁନାହିଁ। ମୁଁ କହୁଛି ଲୋକମାନେ ଯେଉଁମାନେ ଗଣତାନ୍ତ୍ରିକ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଭାଙ୍ଗିବା ପାଇଁ ସରକାର କାହିଁକି ପ୍ରଚେଷ୍ଟା କରୁଛନ୍ତି? ସରକାର କାହିଁକି ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାରକୁ କାହିଁକି ଭଙ୍ଗ କରୁଛନ୍ତି, ଯାହାଫଳରେ କି ଲୋକମାନେ ଆନ୍ଦୋଳନ କରିବା ପାଇଁ ବହୁ ସଂଖ୍ୟାରେ ରାସ୍ତାକୁ ଆସୁଛନ୍ତି? ଆଉ ଯେତେବେଳେ ସରକାରଙ୍କର କାବୁ ଭିତରେ ରହୁନାହିଁ, କାଇଦା ଭିତରେ ରହୁନାହିଁ, ସେତେବେଳେ ଲୋକଙ୍କୁ କ'ଣ କହୁଛନ୍ତି ନା ଏମାନେ ସବୁ ନକ୍ସଲ।
ନକ୍ସଲ ମନକୁ ହେଉନାହାନ୍ତି, ସରକାରମାନେ ବା ସରକାରୀ ବାବୁମାନେ ଲୋକଙ୍କୁ ନକ୍ସଲ ବା ପ୍ରତିହିଂସା ପରାୟଣ ହେବାକୁ ବାଧ୍ୟ କରୁଛନ୍ତି। ଆଉ ମନେ ରଖନ୍ତୁ, ସୂର୍ଯ୍ୟମଣି ବାବୁ ଭଲ କରି ଜାଣିଛନ୍ତି, ମୁଁ ମୋର ମତାମତ ସୂର୍ଯ୍ୟମଣି ଭଲ କରି ଜାଣିଛନ୍ତି ଆଗରୁ ଯେ ଲୋକମାନେ ଆଦୌ ହିଂସା ଚାହାନ୍ତି ନାହିଁ, ଲୋକମାନେ ଶାନ୍ତି ଶୃଙ୍ଖଳା ଚାହାନ୍ତି, ତାଙ୍କର ବିକାଶ ଚାହାନ୍ତି, ସମସ୍ତ ଜିନିଷ ଲୋକମାନେ ହାତ ପାହାନ୍ତରେ ପାଇବା ପାଇଁ ଚାହାନ୍ତି। ସରକାର ଆଜି ପର୍ଯ୍ୟନ୍ତ 72 73 ବର୍ଷ ପରେ ନିଜ ସରକାର ନିଜ ଲୋକଙ୍କୁ ଦେଇପାରି ନାହାନ୍ତି, ନିଜ ନାଗରିକଙ୍କୁ ଦେଇପାରି ନାହାନ୍ତି, ଯାହାଫଳରେ କି ଲୋକ ପ୍ରତିବାଦ କରୁଛନ୍ତି। ଆଉ ପ୍ରତିବାଦ କଲେ କହିଲେ ଏମାନେ ସବୁ ଅର୍ବାନ ନକ୍ସଲ। ଯଦିଓ ଓଡ଼ିଶାରେ ଅର୍ବାନ ନକ୍ସଲ କହିକି କାହାକୁ ଆରେଷ୍ଟ କରିନାହାନ୍ତି, କିନ୍ତୁ ନକ୍ସଲ କହିକି ଗଣତାନ୍ତ୍ରିକ ଅଧିକାର।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେଉଁ ଯୁକ୍ତି ରଖୁଛନ୍ତି ଶ୍ରୀଯୁକ୍ତ ନାୟକ, କିଛି ମତ ରଖନ୍ତୁ। ଏବଂ ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଯେମିତି ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ହେଲାଣି, ସେମାନଙ୍କୁ ଆର୍ଥିକ ସ୍ତରରେ ସକ୍ଷମ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ କରାଯାଉ, ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି, ସେ ନେଇକି ଆପଣ କଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ତ୍ରିପାଠୀ?
ହଁ, ମୋତେ ଟିକେ କ'ଣ ପ୍ରଶ୍ନ ଆଉ ଥରେ ପଚାରିଲେ ମୁଁ ଜାଣିପାରିଲି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ ଯେଉଁ ଯୁକ୍ତି ରଖୁଥିଲେ, ବର୍ତ୍ତମାନ ସରକାର ଦାୟୀ ଏବଂ ସରକାରୀ ଯେଉଁ ବିଧି ବ୍ୟବସ୍ଥା ରହିଛି ତାହାକୁ ଦାୟୀ କରୁଛନ୍ତି ଶ୍ରୀଯୁକ୍ତ ନାୟକ ଲୋକମାନେ ମୁଖ୍ୟ ସ୍ରୋତରୁ ଅଲଗା ହେବାକୁ।
କ'ଣ ଆପଣଙ୍କର ପ୍ରଶ୍ନ?
ଏବଂ ଆପଣ ବର୍ତ୍ତମାନ ଯେଉଁ କଣ୍ଡିସନ ଦେଖିବେ, ରାଜ୍ୟ ସରକାର ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, ଗୁରୁପ୍ରିୟା ସେତୁ ମାଧ୍ୟମରେ ସେମାନଙ୍କ ସହିତ ଯୋଡ଼ି ହେବାର ଯେଉଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଖରେ ବିକାଶର ସମସ୍ତ ପ୍ରକାର ଦିଗ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁ ଜିନିଷକୁ ଆପଣ କଣ କେମିତି ଦେଖୁଛନ୍ତି?
ନାଇଁ, ମୋ କହିବାର କଥା ହେଉଛି ଶ୍ରୀଯୁକ୍ତ ନାୟକ କିଛିଟା ଠିକ୍ କହୁଛନ୍ତି ଆଉ କିଛିଟା ଠିକ୍ କହୁନାହାନ୍ତି। ଯେ ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି ଯେ ଆମ ରାଜ୍ୟରେ ପୂର୍ବରୁ ଯେଉଁ ସରକାରମାନେ ରାଜ୍ୟକୁ ଶାସନ କରୁଥିଲେ, ତା ଭିତରୁ ବହୁ ବର୍ଷ ଧରିକିରି ଆମର ସାଧାରଣ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ନିରୀହ ଲୋକମାନେ ଅଛନ୍ତି, ଦଳିତ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ କିଛି କରାଯାଉନଥିଲା। କିନ୍ତୁ ସେ ସମୟ ବଦଳି ଯାଇଛି, ଏବେ ସେମାନଙ୍କ ପାଇଁ ଯଥେଷ୍ଟ କରାଯିବା ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ତା ଭିତରେ ସେଇ ଯେଉଁ ଶ୍ରୀଯୁକ୍ତ ନାୟକ ଯେଉଁ କଥା କହୁଥିଲେ, କିଛି ବ୍ରୋକର, କିଛି ଦଲାଲ ସେ ପ୍ରବେଶ କରିକିରି ସେ ମାଓବାଦୀମାନଙ୍କୁ ଭୁଲ ରାସ୍ତାରେ ନେଇଯାଉଛନ୍ତି। ଯେଉଁ ମାଓବାଦୀମାନଙ୍କୁ ଉସ୍କେଇକିରି ଥାନା ଆକ୍ରମଣ କରିବା, ଆପଣ ଜାଣିଛନ୍ତି, ନୟାଗଡ଼ ଥାନା ଆକ୍ରମଣ କରିଥିଲେ, କୋରାପୁଟ ଥାନାର ଅସ୍ତ୍ରାଗାର ଆକ୍ରମଣ କରିଥିଲେ ଏବଂ ଏମିତି ବହୁତ କଥା ହେଇଛି ସେଠି। ତାର ତାଲିକା ଦେଲେ ବର୍ତ୍ତମାନ ହିସାବ କଲେ ବହୁତ ଲମ୍ବା ହେବ। ସେ ସମୟ ବିତି ଯାଇଛି। ବର୍ତ୍ତମାନ ସରକାର ପ୍ରାଣ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ଏବଂ କ୍ରମେ କ୍ରମେ ପ୍ରୋତ୍ସାହିତ ରାଶିକି ଅଧିକରୁ ଅଧିକ କରୁଛନ୍ତି, ଜନସଚେତନତା ସୃଷ୍ଟି କରାଯାଉଛି। ପୁଲିସ କର୍ମଚାରୀମାନେ ଯେଉଁମାନେ ବଣ ଜଙ୍ଗଲରେ ରହି ନକ୍ସଲମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ସେମାନେ ସାଧାରଣ ଆଦିବାସୀ ଗାଁକୁ ଯାଇକରି ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏ ବିଷୟରେ ବି କାର୍ଯ୍ୟ କରୁଛନ୍ତି। ଏବଂ ଅନେକ ସମୟରେ ଆପଣଙ୍କ ଚ୍ୟାନେଲ ମାନଙ୍କରେ ଆମେ ଦେଖୁଛୁ, ଏପରିକି ଯଦି କୌଣସି ଗାଁକୁ ରାସ୍ତା ନାହିଁ, ସେ ଗାଁରେ କୌଣସି ଗର୍ଭବତୀ ମହିଳା ଅଛନ୍ତି, ସେ ଡାକ୍ତରଖାନାକୁ ଆସିପାରୁନାହାନ୍ତି, ପୁଲିସ ତାଙ୍କୁ ଖଟିଆରେ ଶୁଆଇ କାନ୍ଧେଇକରି ଡାକ୍ତରଖାନା ପହଞ୍ଚୁଛି। ତେଣୁ କେତେ ଦିନ ଆମେ ସେଇ ଯେଉଁ ପୁରୁଣା କଥା, ସରକାର କଲେ ନେଇ ବୋଲି ଆମେ ବନ୍ଧୁକ ଧରୁଥିଲୁ, ସେଇ କଥାକୁ ଧରିକିରି ସେଇ ଡିଣ୍ଡିମ ପିଟିକିରି ଆମେ ଲୋକମାନଙ୍କୁ ବିଭ୍ରାନ୍ତ କରୁଥିବା? ବର୍ତ୍ତମାନ ସମୟ ଆସିଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଡିଜି ପୁଲିସ ତ ଯାହା କହିଛନ୍ତି କହିଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଏ ପ୍ରକାର ଅସ୍ତ୍ର ହାତରେ ଧରିକିରି ହିଂସାତ୍ମକ ଆନ୍ଦୋଳନକୁ ଆଦରି ନେଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଆହ୍ୱାନ ଦେଉଛି, ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଏବଂ ସେମାନଙ୍କ ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ସେମାନେ ଯଦି ନିଜର ଜୀବନ ଧାରା।
ବିଲକୁଲ, ପୂର୍ବରୁ ଯଦି କିଛି ଅସୁବିଧା ଥିଲା, ସେ ଅସୁବିଧାକୁ ବର୍ତ୍ତମାନ ରେକ୍ଟିଫାଇ କରିବାକୁ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଇ ଯେଉଁମାନେ ଅନୁନ୍ନତ ଅଞ୍ଚଳରେ ରହିଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ କିଛି ପ୍ରକାର ବ୍ୟବସ୍ଥା ନାହିଁ, ସେମାନେ ହୁଏତ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଉନ୍ନତି କରିବା ପାଇଁ କିଛି ବ୍ୟବସ୍ଥା ନାହିଁ ସେମାନଙ୍କ ପାଖରେ, ଛୋଟରୁ ଛୋଟ ବ୍ୟବସ୍ଥା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ତା ମାନେ ନୁହେଁ ଯେ ଅସ୍ତ୍ରକୁ ସାଧନ କରି କିଛି ଅନ୍ୟ କାର୍ଯ୍ୟରେ ଲିପ୍ତ ହେବା କିମ୍ବା ଲାଲ ବାହିନୀ ଆଳରେ କିଛି ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ହେବା। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।